ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଗଡ଼ବଡ଼ପୁଟ ପଞ୍ଚାୟତର ବେହେଣ୍ଟା ବାବା ଗତିଶ୍ୱରଙ୍କ ପୀଠରେ ଆଜି ରାଷ୍ଟ୍ରୀୟ ସରକାରୀ ବିକାଶ ନିଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମତ୍ସ୍ୟଜୀବୀ ପାଇଁ ଡଙ୍ଗା, ଜାଲ ଏବଂ ମାଟି ପରୀକ୍ଷା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯିବ ବୋଲି ସଂଯୋଜକ ଘନଶ୍ୟାମ ପ୍ରଧାନ କହିଥିଲେ। ଏହି ପରିପ୍ରେକ୍ଷୀରେ ବୀରେନ ପଟ୍ଟନାୟକ, ବୋର୍ଡ ଡାଇରେକ୍ଟର ମନୋରଞ୍ଜନ ବଳବନ୍ତରାୟ ସଦସ୍ୟ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାଇଥିଲେ।
ଭାବୁଛି ଯାହା ହଉ, ଆପଣମାନେ ସମସ୍ତେ ଦୀର୍ଘ ସମୟ ଦେଇ ଏଠି ବସିଛନ୍ତି ଆଉ ଏ ଲଗେଇ ପାରିବେ, କିଛି ବେନିଫିଟ୍ ପାଇପାରିବେ। ଆମେ ଭାବିବୁ ଆମ ଜୀବନ କୃତାର୍ଥ ହେଇଛି। ଆଉ ହଁ।
ମୋ ପରିଚୟ ହେଲା, ମୁଁ ସଂଯୁକ୍ତା ରାଉତରାୟ, ଏ ମାଛଜୀବୀ ସଂସ୍ଥାର ଜଣେ ଇଏ ଅଛି। ଲୋକମାନେ ଏ ଯେଉଁ ଆଜିର ପ୍ରୋଗ୍ରାମ, ଏଇଟା ମତ୍ସ୍ୟଜୀବୀମାନେ କେମିତି ସୁବିଧା ପାଇପାରିବେ, ସେଥିଯୋଗୁଁ ଏଇଟା ଆଲୋଚନା ହେଉଥିଲା। ତାପରେ ଏଠି ପଶୁପତି ଖାଦ୍ୟ, ତାପରେ କିଛି ସାର ଏମାନଙ୍କ ପାଇଁ ଯୋଗାଇ ଦେବା ପାଇଁ ହେଇଛି, ଲୋକମାନେ କେମିତି ସୁବିଧାରେ ପାଇପାରିବେ। ନାଇଁ, ସେମାନେ ବହୁତ ସରଳ ଭାବରେ, ବହୁତ ଭଲ ଭାବରେ ଲୋକମାନଙ୍କୁ ବୁଝାବୁଝି କଲେ। ଲୋକମାନେ ବି ଶୁଣିକିରି ଉପକୃତ ହେଇଛନ୍ତି। ସେମାନେ କାର୍ଯ୍ୟରେ ଆଗେଇବା ପାଇଁ ମନସ୍ଥ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ Ghanshyam Pradhan, coordinator, NCDC, National Cooperation Development Corporation, Bharat ସରକାରଙ୍କର ଗୋଟେ ସଂସ୍ଥା। ଭାରତ ସରକାର ଆମକୁ ପଠାଇଛନ୍ତି ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ସରକାରଙ୍କର ବିଧି ବ୍ୟବସ୍ଥା, ସରକାରଙ୍କର ଯେଉଁ ଅନୁଦାନର ବ୍ୟବସ୍ଥା ଅଛି, ସେ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ। ମତ୍ସ୍ୟଜୀବୀଙ୍କର ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି, ମତ୍ସ୍ୟଜୀବୀମାନେ ଯେହେତୁ ତାଙ୍କର କର୍ମ ଭିତରେ ରୁହନ୍ତି, ଜିଲ୍ଲା ସ୍ତରରେ ପହଞ୍ଚି ପାରନ୍ତିନି। ସରକାର ଆଜିକାଲି ଯେଉଁ ଅନଲାଇନ୍ ପୋର୍ଟାଲ ବ୍ୟବସ୍ଥା କରିଛନ୍ତି, ସେ ଅନଲାଇନ୍ ପୋର୍ଟାଲରେ ମୋବାଇଲ ମାଧ୍ୟମରେ କେମିତି ତାଙ୍କର ଆବେଦନ କରିପାରିବେ, କେମିତି ତାର ସୁଫଳ ଲାଭ କରିପାରିବେ ଏବଂ ଏବେ ଯେଉଁ ବିଧି ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଅଫିସରେ କରାଯାଇଛି, ସବସିଡ଼ିଟା ସିଧା ସରକାରଙ୍କ ଆକାଉଣ୍ଟରୁ ବେନିଫିସିଆରୀ ଆକାଉଣ୍ଟକୁ ଯିବ, ସେଇ ବିଷୟରେ ସଚେତନ। ମନେକରନ୍ତୁ ଜଣେ ଚାହୁଁଛନ୍ତି, ମୋ ପୋଖରୀରେ ମାଛ ଚାଷ କରି ହାରାସମେଣ୍ଟ ହେଇଯାଉଛି, ମୋର ଠିକ୍ ଭାବରେ ମାଛଟା କାହିଁ ବଢ଼ୁନାହାନ୍ତି। ସେ ଜାଗାରେ ତାଙ୍କ ମାଟି ଟେଷ୍ଟ କରିବା, ତାଙ୍କ ପାଣି ଟେଷ୍ଟ କରିବା ଏବଂ ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେବା ପାଇଁ ଏଠି ଆମର ଗୋଟେ ସୋସାଇଟି ଅଛି, Purushottam Fish Farm Producer Cooperative Society Limited, sponsored by NCDC, Government of India, and organise by Nigam, Bhubaneswar. ଏବେ ସରଳୀକରଣ ହେଉଛି। ସେମାନେ ଆମର କଲ୍ୟାଣପୁର ଅଫିସରେ ପହଞ୍ଚିବେ। ସରକାର ସେଠି ଘରର ବ୍ୟବସ୍ଥା ରଖିଛନ୍ତି, ୱାଇଫାଇ ବ୍ୟବସ୍ଥା ରଖିଛନ୍ତି, କମ୍ପ୍ୟୁଟର, ପ୍ରିଣ୍ଟର, ଷ୍ଟାଫ୍ ସବୁ ବ୍ୟବସ୍ଥା ଅଛି। ମାଗଣାରେ ଆମ ଅଫିସକୁ ଯିବେ, ଆଧାର କାର୍ଡ଼ଟେ ନେବେ, ଫଟୋ ନେବେ, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ଟଙ୍କା ବି ନେଇକରି ଗଲେ ଆମେ ତାଙ୍କର ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ତାଙ୍କୁ ପଇସା ପହଞ୍ଚିଲା ପର୍ଯ୍ୟନ୍ତ ଆମେ ତାକୁ ଫଲୋଅପ୍ କରିବୁ। ଏଥିରେ କିଛି ଖର୍ଚ୍ଚ ହେବନି, କେବଳ ପ୍ରିଣ୍ଟିଂ ଖର୍ଚ୍ଚ। ଯେଉଁ 2 ପେଜ୍ ସେ ପ୍ରୁଫ୍ ନେବେ, ସେଇ 2 ପେଜରେ ପଇସା ଦେବେ, ଆଉ ସବୁ ମାଗଣା ହେବ।
କୁମାର ପଟ୍ଟନାୟକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
NCDCର କାର୍ଯ୍ୟକ୍ରମ ଥିଲା, ଲୋକମାନଙ୍କୁ ଆମେ ସଚେତନ କରିବୁ ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ବ୍ୟବସ୍ଥା। ମୁଁ ଅଛି ବୋର୍ଡ଼ ଡାଇରେକ୍ଟର ଅଛି। ଆଜି ଗଡ଼ବଡ଼ପୁଟ ପଞ୍ଚାୟତର କିଛି ଗାଁ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଆସି ଏଇ ଯେଉଁ ଉନ୍ନତ ପ୍ରଣାଳୀରେ କେମିତି ଚାଷ ହେବ, ଲୋକମାନେ କେମିତି ସେଥିରେ ସୁବିଧା ପାଇବେ, ତାର ସବୁ ଏଇ ବିଷୟରେ ଆମେ ସେମାନଙ୍କୁ।
ଆଜି ସାର୍ କେତେ ମତ୍ସ୍ୟଜୀବୀ ଉପସ୍ଥିତ ଥିଲେ?
ଏଠି ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ହେଇକି 100 ଉପରେ ଉପସ୍ଥିତ ଥିଲେ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ସେସବୁ କାର୍ଯ୍ୟକ୍ରମ ହେଇକି ଲୋକମାନଙ୍କୁ ଆମେ ସବୁ ଏ ବିଷୟରେ ଅବଗତ। ହଁ, ଅନେକ ଅନେକ ଇଏ ନେଇଛୁ। ଆମର ପୁରୀ ଜିଲ୍ଲାରେ 40ଟା ବ୍ଲକରେ ବର୍ତ୍ତମାନ।
40ଟା। 11ଟା ବ୍ଲକରେ 40ଟା କାର୍ଯ୍ୟକ୍ରମ କରିଛୁ।
11ଟା ବ୍ଲକରେ 40ଟା କାର୍ଯ୍ୟକ୍ରମ କରାଯାଉଛି।
ପାଖରେ ହେଉଥିବେ, ଡାକୁଥିବେ। ଏ ହେଉଛନ୍ତି ପ୍ରମୋଦିନୀ ପ୍ରଧାନ, ଆମ ସଂସାର।
ବ୍ୟୁରୋ ରିପୋର୍ଟ, ପୁରୀରୁ ସଂଘର୍ଷ ଟିଭି।